ଓଂ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବୃନ୍ଦ, ଆପଣଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ। ଏମିତି ପ୍ରତ୍ୟେକ ଦିନ ନିଜର ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆଜି ଦିନର ତିଥି, ବାର, ନକ୍ଷତ୍ର, ଶୁଭବେଳା ବିଷୟରେ। ଆଜି 31 ମଇ 2024, ଶୁକ୍ରବାର, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ। ଆଜିର ତିଥି ଅଷ୍ଟମୀ, ଦିନ 9 ଘଣ୍ଟା 38 ମିନିଟ୍ ଗତେ ନବମୀ। ଆଜିର ସୂର୍ଯ୍ୟୋଦୟ ସକାଳ 5 ଘଣ୍ଟା 11 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 32 ମିନିଟ୍। ଆଜି ବିଛା, ଧନୁ ଓ ମୀନ ରାଶିର ଘାତବାର। ଆଜିର ଶୁଭ ବେଳା ଦିବା 12 ଘଣ୍ଟା 18 ମିନିଟ୍ରୁ 2 ଘଣ୍ଟା 59 ମିନିଟ୍ ମଧ୍ୟେ। ଆଜିର ନିଷେଧ ଖାଦ୍ୟ ନଡ଼ିଆ ଓ ଆମିଷ ଭୋଜନ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସମୁଦାୟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶି ଗୋଟିଏ ଲେଖାଏଁ ଗ୍ରହ ଦ୍ୱାରା ପରିଚାଳିତ। ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜି କିଛି ରାଶି ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଥିବା ବେଳେ ଆଉ କେତେକ ରାଶିକୁ ଜୀବନରେ ସାମାନ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ଆଜି ଦିନରେ କେଉଁ ରାଶି ଉପକୃତ ହେବେ ଏବଂ କେଉଁ ରାଶିକୁ ସତର୍କ ରହିବାକୁ ପଡ଼ିବ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି କୃଷ୍ଣ ପକ୍ଷର ଦ୍ୱାଦଶ ଚନ୍ଦ୍ର ଯୋଗୁଁ ଅସଜଡ଼ା ପରିସ୍ଥିତିକୁ ସଜାଡ଼ିବାରେ ସମର୍ଥ ହେବେ। ଭଲ ସମ୍ପର୍କ ନଥିବା ନିକଟସ୍ଥ ବ୍ୟକ୍ତିବିଶେଷଙ୍କ କଟାକ୍ଷ ମନକୁ ବେଶୀ ବାଧିବ। ମେଷ ରାଶିର ଲୋକମାନଙ୍କର ଆର୍ଥିକ ଅବସ୍ଥା ଆଜି ପ୍ରାୟତଃ ଭଲ ରହିବ। ନୂତନ ଆୟର ଉତ୍ସରୁ ଆର୍ଥିକ ଲାଭବାନ ହେବେ। ସାମଗ୍ରିକ ଆରାମରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ପିଲାଙ୍କ ଅସୁସ୍ଥତା ଆପଣଙ୍କ କାର୍ଯ୍ୟଶୈଳୀକୁ ପ୍ରଭାବିତ କରିବ। ଜମିଜମା କାରବାର ସମ୍ପର୍କୀୟ କଥାବାର୍ତ୍ତା ଠପ୍ ହୋଇଯିବାର ଆଶଙ୍କା ରହିଛି। ଆପଣ ଆଜି ପରିବାର ସହିତ କୌଣସି ସ୍ଥାନକୁ ଯାତ୍ରା କରିବାକୁ ଯୋଜନା କରିପାରିବେ। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ରହିବ। ଲଭ୍ ଲାଇଫରେ ସବୁକିଛି ଭଲ ରହିବ। ଆଜି ପ୍ରତିକାର ସ୍ୱରୂପ ସୋରିଷ ତେଲରେ ଆପଣଙ୍କ ଚେହେରା ଦେଖନ୍ତୁ ଏବଂ ତାପରେ ଏହାକୁ ଦାନ କରନ୍ତୁ। ଦେଖିବେ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଏବେ ଜାଣିବା ବୃଷ ରାଶି ବିଷୟରେ। ରାଶ୍ୟାଧିପତି ଶୁକ୍ର ରୋହିଣୀ ନକ୍ଷତ୍ରସ୍ଥ ଯୋଗୁଁ ଧର୍ମ କାର୍ଯ୍ୟ ପ୍ରତି ମନ ଲାଗିବ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଦୃଢ଼ ରହିବ। ଟଙ୍କା ସଞ୍ଚୟ କରିବାକୁ ଅନେକ ସୁବର୍ଣ୍ଣ ସୁଯୋଗ ପାଇବେ। ବ୍ୟବସାୟିକ କ୍ଷେତ୍ରରେ ସଫଳତା ପାଇବେ। କୌଣସି କାର୍ଯ୍ୟ ସମ୍ପର୍କରେ ଭ୍ରମଣ କରିବାର ସମ୍ଭାବନା ରହିବ। ନାଚ, ଗୀତ, ସିନେମା ଓ ମନୋରଞ୍ଜନ ଦିଗରେ ଯେଉଁମାନେ ଅଛନ୍ତି, ଆଜି ତାଙ୍କର ମର୍ଯ୍ୟାଦା ବୃଦ୍ଧି ପାଇବ। ଅନ୍ୟମନସ୍କ ରହିବା ଯୋଗୁଁ କେତେକ ବ୍ୟତିକ୍ରମ ହୋଇପାରେ। ଘରେ ଅତିଥିଙ୍କର ଆଗମନ ହେବ, ଯାହାଫଳରେ ଘରେ ଖୁସିର ପରିବେଶ ରହିବ। ଶିକ୍ଷାଗତ କାର୍ଯ୍ୟରେ ଛାତ୍ରଛାତ୍ରୀମାନେ ଭଲ ଫଳାଫଳ ପାଇବେ। ଆଜି ସ୍ୱାସ୍ଥ୍ୟ ଭଲ ରହିବ। ଆଜି ଅବିବାହିତ ବ୍ୟକ୍ତିମାନେ ଜୀବନସାଥୀର ସନ୍ଧାନ ପାଇବେ। ଦାମ୍ପତ୍ୟ ଜୀବନ ଖୁସିରେ କଟିବ। ପ୍ରତିକାର ସ୍ୱରୂପ ରାହୁ ହେଉଛନ୍ତି ଦାନ, ତ୍ୟାଗ, ବଳିଦାନ ଏବଂ ନମ୍ରତାର ଗ୍ରହ। ତେଣୁ ଆଜି ନିଜର ଲାଭ ପାଇଁ ଅନ୍ୟମାନଙ୍କର କ୍ଷତି କରନ୍ତୁ ନାହିଁ। ଦାନ ଏବଂ ସାହାଯ୍ୟ କରନ୍ତୁ, ମଙ୍ଗଳ ହେବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। କର୍ମାଧିପତିଙ୍କ ସହ ରାଶ୍ୟାଧିପତି ଥିବାରୁ ପଦସ୍ଥ ବ୍ୟକ୍ତି ଆପଣଙ୍କ କଥାରେ ସହମତି ପ୍ରକାଶ କରିପାରନ୍ତି। ଆରଦ୍ରା ନକ୍ଷତ୍ର ଯୋଗୁଁ ଚେଷ୍ଟା କରୁଥିବା କାମ ଅସମ୍ପୂର୍ଣ୍ଣ ରହିଯିବ, ଫଳରେ ଆପଣଙ୍କର ମନ ଦୁଃଖ ହୋଇପାରେ। ବାଣିଜ୍ୟ ତଥା ବ୍ୟବସାୟିକ ସ୍ଥିତି ବିଶେଷ ଭଲ ନହେଲେ ମଧ୍ୟ ମନ୍ଦ ହେବ ନାହିଁ। ନୂତନ ଆୟର ଉତ୍ସରୁ ଆଜି ଆର୍ଥିକ ଲାଭବାନ ହେବେ। ଧନ ବୃଦ୍ଧି ହେବାର ସମ୍ଭାବନା ରହିଛି। ଶିକ୍ଷାଗତ କାର୍ଯ୍ୟରେ ଛାତ୍ରଛାତ୍ରୀମାନେ ଅପାର ସଫଳତା ପାଇବେ। ପାରିବାରିକ ଜୀବନରେ ଛୋଟ ସମସ୍ୟା ଲାଗି ରହିବ। ଆପଣ ଆଜି ଜୀବନସାଥୀଙ୍କୁ କୌଣସି ଏକ ସୁନ୍ଦର ଉପହାର ଦିଅନ୍ତୁ। ଏହାଦ୍ୱାରା ଆପଣ ଦୁହିଁଙ୍କ ଭିତରେ ସମ୍ପର୍କରେ ପ୍ରେମ ଓ ବିଶ୍ୱାସ ବଢ଼ିବ। ପ୍ରତିକାର ସ୍ୱରୂପ ଆଜି ପକ୍ଷୀମାନଙ୍କ ପାଇଁ ଜଳର ବ୍ୟବସ୍ଥା କରନ୍ତୁ। ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଆଜି ଭାଗ୍ୟ ସ୍ଥାନରେ ରାହୁଯୁକ୍ତ ଚନ୍ଦ୍ର ଯୋଗୁଁ ମନରେ ବହୁତ ଚିନ୍ତାଧାରା ଆସିପାରେ। କ୍ୟାରିୟରରେ ନୂତନ ସଫଳତା ହାସଲ କରିବେ। ଟଙ୍କା ସଞ୍ଚୟ କରିବାର ଅନେକ ସୁଯୋଗ ରହିବ। ଆର୍ଥିକ ଦିଗରୁ ପୂର୍ଣ୍ଣ ସନ୍ତୋଷ ଲାଭ କରିବେ। କିଛି ଲୋକଙ୍କ କ୍ଷେତ୍ରରେ ପୈତୃକ ସମ୍ପତ୍ତିରୁ ଆର୍ଥିକ ଲାଭର ଯୋଗ ରହିଛି। କର୍ମକ୍ଷେତ୍ରରେ ପରିସ୍ଥିତିକୁ ଯେତେଟା ଜଟିଳ ମନେ କରୁଛନ୍ତି, ବାସ୍ତବରେ ଆଜି ଅଶ୍ଳେଷା ନକ୍ଷତ୍ର ସକାଶେ ସେପରି କିଛି ହେବନି। ଶିଳ୍ପ, ବ୍ୟବସାୟ, ନିର୍ମାଣ, ଯାତ୍ରା ପ୍ରଭୃତିରେ ସଫଳତା ହାସଲ କରିବେ। ଘରୋଇ ସମସ୍ୟାକୁ ବୁଦ୍ଧିମାନ ଭାବରେ ସମାଧାନ କରନ୍ତୁ। ପରିବାର ଖୁସିରେ ରହିବ। ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଆଜି ବିଗିଡ଼ିପାରେ, ସେଥିପ୍ରତି ଟିକିଏ ଧ୍ୟାନ ଦିଅନ୍ତୁ ଏବଂ ଧୈର୍ଯ୍ୟ ରଖନ୍ତୁ। ପ୍ରତିକାର ସ୍ୱରୂପ ଆଜି କିଛି 9 ବର୍ଷରୁ କମ୍ ଝିଅମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ। ପରିବାର ଓ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଏବେ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ଆଜି ରବି ମିତ୍ର ଚନ୍ଦ୍ରଙ୍କ ନକ୍ଷତ୍ରରେ ଥିବା ହେତୁ ସକଳ ଉଦ୍ୟମକୁ ସାକାର କରିବେ। ବଡ଼ ଲୋକଙ୍କ ସହିତ ମିଶିବେ। ସରକାରୀ ସ୍ତରରେ କାମ ସହଜ ଓ ସୁବିଧାରେ ହାସଲ ହୋଇଯିବ। ଅର୍ଥଲାଭ, ବ୍ୟବସାୟ ତଥା ପରିବହନରେ ଲାଭବାନ ହେବାର ସୁଯୋଗ ଅଛି। ନୂତନ ବିନିଯୋଗରୁ ଆର୍ଥିକ ଲାଭ ପାଇବେ। ବହୁଦିନରୁ ଚାଲି ଆସିଥିବା କୋର୍ଟ କଚେରୀ ମାମଲାରେ ଆଜି ସଫଳ ହେବେ। କ୍ୟାରିୟର ଅଗ୍ରଗତି ପାଇଁ ଅସଂଖ୍ୟ ସୁଯୋଗ ମିଳିବ। କର୍ମକ୍ଷେତ୍ରରେ କେତେକ ଛୋଟ ବଡ଼ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ, କିନ୍ତୁ ଅଫିସରେ ଆପଣଙ୍କର ପ୍ରଦର୍ଶନ ଆଜି ଭଲ ରହିବ। ଆଜି ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ନିଜ ଜୀବନସାଥୀଙ୍କ ଠାରୁ ମଧ୍ୟ ଆଜି ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ପ୍ରତିକାର ସ୍ୱରୂପ ଆଜି ସୂର୍ଯ୍ୟୋଦୟ ସମୟରେ ପ୍ରାଣାୟାମ କରନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ, ମନ ଓ ଦିନ ଭଲ ରହିବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆଜି ରାଶିର ଷଷ୍ଠ ଭାବରେ ଶନି ମହାରାଜ ରହୁଥିବା ଯୋଗୁଁ ଆପଣଙ୍କ ସାଙ୍ଗସାଥି, ଭାଇ, ବନ୍ଧୁ ତଥା ପଡ଼ୋଶୀଙ୍କ ସହ ସୁସମ୍ପର୍କ ରକ୍ଷା କରିବାରେ ଅସମର୍ଥ ହେବେ। ଜମିବାଡ଼ିକୁ ନେଇ କଳହ ଲାଗିପାରେ। ଶିଳ୍ପ, ବ୍ୟବସାୟ ତଥା ପରିବହନ ପାଇଁ ବିଶେଷ ଅସୁବିଧା ହେବ ନାହିଁ। ଆଜି ଆପଣଙ୍କର ଜୀବନଶୈଳୀ ଭଲ ହେବ। ଆଜି ଟଙ୍କାର ଆଗମନ ବୃଦ୍ଧି ପାଇବ, କିନ୍ତୁ ଘର ଉପକରଣ କିମ୍ବା ଇଲେକ୍ଟ୍ରୋନିକ୍ ଉପକରଣ କିଣିବାରେ ଆପଣ ଖର୍ଚ୍ଚାନ୍ତ ହୋଇପାରନ୍ତି। କାର୍ଯ୍ୟାଳୟରେ କାର୍ଯ୍ୟଚାପ ବୃଦ୍ଧି ପାଇବ। କ୍ୟାରିୟରରେ ନୂତନ ସଫଳତା ହାସଲ କରିବେ। ନିଜ କାମରେ ଯାହା ଇଚ୍ଛା କରୁଥିଲେ ସେମିତି ହିଁ ଫଳାଫଳ ପାଇବେ। ନିଜ ଭାବନାକୁ ନିଜ ଜୀବନସାଥୀଙ୍କ ସହିତ ବାଣ୍ଟନ୍ତୁ, ଯାହାଫଳରେ ଆପଣ ଦୁହିଁଙ୍କ ଭିତରେ ପ୍ରେମ ଓ ରୋମାନ୍ସ ବୃଦ୍ଧି ପାଇବ। ଆଜି ନିଜର ବଡ଼ ଭାଇଙ୍କ ମତକୁ ସମ୍ମାନ ଦିଅନ୍ତୁ ଏବଂ ପାଳନ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି ରାଶି ପ୍ରତି ସପ୍ତମାଧିପତିଙ୍କ ଦୃଷ୍ଟି ଯୋଗୁଁ ବ୍ୟବସାୟ ପାଇଁ ଶୁଭପ୍ରଦ ହେବ। ପାରିପାର୍ଶ୍ୱିକ ପରିସ୍ଥିତିର ପ୍ରତିକୂଳତା ମଧ୍ୟରେ ଚଳିଲେ ମଧ୍ୟ ପାରିବାରିକ ସମର୍ଥନ କର୍ମକୁ ତ୍ୱରାନ୍ୱିତ କରିବ। ଆଜି ବନ୍ଧୁଙ୍କ ଜରିଆରେ ଅର୍ଥ, ଜମି ଲାଭର ସୂଚନା ମିଳିପାରିବ। ଆଜି ଆପଣଙ୍କର ଆର୍ଥିକ ଦିଗ ସୁଦୃଢ଼ ହେବ। ଆଜି ଭ୍ରମଣ କରିବାର ସମ୍ଭାବନା ରହିଛି। ଯଦି ଆପଣ ସକାଳୁ ଯାତ୍ରା କରୁଛନ୍ତି, ତାହେଲେ ନିଜ ଜିନିଷପତ୍ର ପ୍ରତି ସତର୍କ ରହନ୍ତୁ ବନ୍ଧୁଗଣ, କାରଣ ଚୋରି ହେଇଯିବା କିମ୍ବା ହଜିଯିବାର ସମ୍ଭାବନା ଅଛି। ଅଫିସରେ ଆଜି ନିଜର ପ୍ରତିଭା ପ୍ରଦର୍ଶନ କରିବାକୁ ପ୍ରସ୍ତୁତ ରହନ୍ତୁ। ଏହା କ୍ୟାରିୟର ଅଭିବୃଦ୍ଧି ପାଇଁ ବହୁତ ସୁଯୋଗ ପ୍ରଦାନ କରିବ। ରୋମାଣ୍ଟିକ୍ ଜୀବନରେ ସବୁକିଛି ଭଲ ରହିବ। ଆପଣଙ୍କ ଜୀବନସାଥୀଙ୍କ ସହିତ ଆଜି ଭାବପ୍ରବଣତା ଦୃଢ଼ ହେବ। ପ୍ରତିକାର ସ୍ୱରୂପ ଆଜି କିଛି ଛୋଟ ଝିଅମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରନ୍ତୁ। ପରିବାରର ସୁଖ ବୃଦ୍ଧି ପାଇବ। ଏବେ ଜାଣିବା ବିଛା ରାଶି ବିଷୟରେ। ଆଜି ମଙ୍ଗଳ ସ୍ୱଗୃହରେ ରହି ରାଶିକୁ ଦେଖୁଥିବାରୁ ସଙ୍କଟ ଦୂର କରିବା ସହ ଅଭିଳାଷ ପୂରଣରେ ସାହାଯ୍ୟ କରିବେ। ଆଜି ମନ ନଥାଇ ମଧ୍ୟ କିଛି କାମ କରିବାକୁ ପଡ଼ିବ, କିନ୍ତୁ ସେଥିରେ ସଫଳତା ଅବଶ୍ୟ ହାସଲ କରିବେ। ଆଜି ନୂତନ ବିନିଯୋଗ ଉପରେ ନଜର ରଖନ୍ତୁ। ଯଦି ସୁବିଧା ହେଉଛି, ତାହେଲେ ନୂତନ ବିନିଯୋଗ କରନ୍ତୁ, ଲାଭବାନ ହେବେ। ବୃତ୍ତିଗତ ଜୀବନର ଅଗ୍ରଗତି ପାଇଁ ଆଜି ଅନେକ ସୁଯୋଗ ରହିବ। କିଛି ଲୋକଙ୍କ କ୍ଷେତ୍ରରେ ଆଜି ଏକ ନୂତନ ଘର କିମ୍ବା ଗାଡ଼ି କିଣିବାର ଚାନ୍ସ ଅଛି। ଛାତ୍ରଛାତ୍ରୀମାନେ ଶିକ୍ଷାଗତ କାର୍ଯ୍ୟରେ ଭଲ ଫଳାଫଳ କରିବେ। ସାମାଜିକ କାର୍ଯ୍ୟରେ ଆଗ୍ରହ ବୃଦ୍ଧି ପାଇବ। ସମାଜରେ ଆପଣ ପ୍ରଶଂସିତ ହେବେ। ଆଜି ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆପଣ ନିଜର ଅଳସୁଆ ଗୁଣକୁ ତ୍ୟାଗ କରନ୍ତୁ ଏବଂ ସୁସ୍ଥ ଜୀବନଶୈଳୀ ଗ୍ରହଣ କରନ୍ତୁ। ପାରିବାରିକ ଜୀବନ ଖୁସି ହେବ। ପ୍ରତିକାର ସ୍ୱରୂପ ଆଜି ଖାଦ୍ୟରେ କିଛି ସବୁଜ ମୁଗ ବ୍ୟବହାର କରନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଏବେ ଜାଣିବା ରାଶିଚକ୍ରର ନବମ ରାଶି ଧନୁରାଶି ବିଷୟରେ। ଆଜି ଧନୁରାଶିର ବ୍ୟକ୍ତିବିଶେଷମାନେ ସେମାନଙ୍କର ଲକ୍ଷ୍ୟ ପ୍ରତି ଉତ୍ସାହିତ ମନେ ହେବେ, କିନ୍ତୁ ଦେବଗୁରୁ ରବିଙ୍କ ସହ ଦୁସ୍ଥାନରେ ଥିବାରୁ ପରିସ୍ଥିତିକୁ ନିୟନ୍ତ୍ରଣାଧୀନ ରଖିବାରେ ଅସମର୍ଥ ହେବେ। ଆଜି ନିଜ ଲୋକ ଦାଉ ସାଧିବେ, କିନ୍ତୁ ଆପଣ କିଛି କହିପାରିବେନି କିମ୍ବା ସହିପାରିବେନି। ବ୍ୟବସାୟରେ ଅଭିବୃଦ୍ଧି ପାଇଁ ଅନେକ ସୁଯୋଗ ରହିବ। ପୁରୁଣା ନିବେଶ ଯଦି କିଛି କରିଛନ୍ତି, ତାହେଲେ ଆପଣ ଆଜି ଭଲ ରିଟର୍ଣ୍ଣ ପାଇବେ। ଶିକ୍ଷା କ୍ଷେତ୍ର, ପରୀକ୍ଷା, ଲେଖାପଢ଼ା ଦିଗ ପ୍ରାୟତଃ ଭଲ ରହିବ। ଆଜି ଭ୍ରମଣରୁ ଲାଭ ମିଳିବ। ପାରିବାରିକ ଜୀବନରେ ସୁଖ ଓ ଶାନ୍ତି ବଜାୟ ରହିବ। ଲଭ୍ ଲାଇଫରେ ଏକ ଖୁସି ପରିବେଶ ରହିବ। ଆଜି ନିଜ ଜୀବନସାଥୀଙ୍କ ଠାରୁ ଆପଣ ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ପ୍ରତିକାର ସ୍ୱରୂପ ଆଜି କୌଣସି ନାଲି ଫୁଲକୁ ପାଣିରେ ଭସେଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବା ସଙ୍ଗେ ସଙ୍ଗେ ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମକର ରାଶି ବିଷୟରେ। ଆଜି ଭାଗ୍ୟାଧିପତି ବୁଧ ଯୋଗକାରକ ହୋଇଥିବାରୁ ଯାହା ଇଚ୍ଛା କରୁଛନ୍ତି ସେହି କାମ ଅନ୍ୟମାନଙ୍କ ଦ୍ୱାରା କରାଇବାରେ ସମର୍ଥ ହେବେ। ନିଜ ଲୋକଙ୍କ ଉପରୁ ବିଶ୍ୱାସ ତୁଟିଯିବ ଏବଂ ଆଜି ପ୍ରତ୍ୟେକ ଘଟଣାକୁ ସନ୍ଦେହ ଦୃଷ୍ଟିରେ ଆପଣ ଦେଖିବେ, କିନ୍ତୁ ଯେଉଁଥିପାଇଁ ଆଶଙ୍କା କରୁଛନ୍ତି ସେମିତି କିଛି ହେବ ନାହିଁ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ଦୃଢ଼ ହେବ। ଆପଣ ଅଫିସରେ ଉଚ୍ଚ ପଦାଧିକାରୀଙ୍କ ଠାରୁ ସମର୍ଥନ ପାଇବେ। ବସ୍ ଆପଣଙ୍କର କାର୍ଯ୍ୟକୁ ପ୍ରଶଂସା କରିବେ। କ୍ୟାରିୟରରେ ନୂତନ ସଫଳତା ହାସଲ କରିବେ। ଆଜି ସାମାଜିକ ସ୍ଥିତି ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣଙ୍କ ସମ୍ପର୍କରେ ଘନିଷ୍ଠତା ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନରେ ମଧୁରତା ରହିବ, କିନ୍ତୁ ଆଜି ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଏବଂ ସୁସ୍ଥ ଜୀବନଶୈଳୀ ବଜାୟ ରଖନ୍ତୁ। ପ୍ରତିକାର ସ୍ୱରୂପ ଆଜି ତନ୍ଦୁର କିମ୍ବା ଚୁଲିରେ ମିଠା ରୁଟି ତିଆରି କରନ୍ତୁ ଏବଂ ଏକ ନାଲି କିମ୍ବା ବାଦାମୀ କୁକୁରକୁ ଖାଇବାକୁ ଦିଅନ୍ତୁ। ଦାମ୍ପତ୍ୟ ଜୀବନ ଭଲରେ ଚାଲିବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି କେନ୍ଦ୍ରସ୍ଥ ବୃହସ୍ପତିଙ୍କ ପ୍ରଭାବରେ ଆପଣ ନୂଆ ନୂଆ ଯୋଜନାକୁ ଗୁରୁତ୍ୱ ଦେଇପାରନ୍ତି। ଆର୍ଥିକ ସ୍ଥିତିରେ ଆଜି ସୁଧାର ଆସିବ। ଉଦ୍ୟୋଗୀମାନେ ସେମାନଙ୍କର ବ୍ୟବସାୟ ବୃଦ୍ଧି ପାଇଁ ଅନେକ ସୁଯୋଗ ପାଇବେ। ସାମାଜିକ ସ୍ଥିତି ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ଶିକ୍ଷାଗତ କାର୍ଯ୍ୟରେ ନୂତନ ସଫଳତା ହାସଲ ହେବ। ଆଜି ଶିଳ୍ପ, ବାଣିଜ୍ୟ, ପରିବହନ ଓ କଳା ସାହିତ୍ୟରେ ଯଦି କୌଣସି ସମସ୍ୟା ଲାଗିଛି, ତାହେଲେ ତାହାର ସମାଧାନ ହୋଇଯିବ। ଆନୁଷ୍ଠାନିକ କାମରେ ବି ବ୍ୟସ୍ତ ରହି ଗୁରୁତ୍ୱପୂର୍ଣ୍ଣ ଘରୋଇ କାମକୁ ପାଶୋରି ଦେଇପାରନ୍ତି, ଯାହାଫଳରେ ପରିବାରରେ କିଛି ଅଶାନ୍ତି ସୃଷ୍ଟି ହେବ।
ସାମଗ୍ରିକ ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କ ଜୀବନସାଥୀଙ୍କ ସହିତ ସମ୍ପର୍କ ଦୃଢ଼ ହେବ। ପ୍ରତିକାର ସ୍ୱରୂପ ଆଜି ଆମିଷ ଖାଦ୍ୟ ଖାଆନ୍ତୁ ନାହିଁ। ଆପଣଙ୍କ ସ୍ୱାସ୍ଥ୍ୟ ଓ ଦିନ ଭଲ ରହିବ। ଏବେ ଜାଣିବା ରାଶିଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ଆଜି ନିଜ ରାଶିରେ ଚନ୍ଦ୍ର ଥିବା ହେତୁ ବନ୍ଧୁଙ୍କ ସାହାଯ୍ୟ ଓ ସମର୍ଥନ ସ୍ଥଗିତ କାମକୁ ତ୍ୱରାନ୍ୱିତ କରିପାରିବ। ଆପଣଙ୍କର ଦିନଟି ସ୍ୱାଭାବିକ ହେବ। ମାନସିକ ଶାନ୍ତି ପାଇବେ। ନିଜ କାମର ଇଚ୍ଛାକୃତ ଫଳାଫଳ ପାଇବେ। ସମାଜରେ ଆପଣ ପ୍ରଶଂସିତ ହେବେ। ପରିବାର ସଦସ୍ୟଙ୍କ ଠାରୁ ସମର୍ଥନ ପାଇବେ। ଆଜି ନୂତନ ଆୟ ଗୁଡ଼ିକର ଉତ୍ସରୁ ଆର୍ଥିକ ଲାଭ ହେବ। ବ୍ୟବସାୟରେ ମଧ୍ୟ ଅଭିବୃଦ୍ଧି ପାଇଁ ନୂତନ ସୁଯୋଗ ମିଳିପାରେ। ଯଦି ସରକାରୀ ସ୍ତରରୁ କୌଣସି ଆଶା କରିଥିଲେ, ସେହି ଭଲ ଖବରଟି ଆଜି ଅପରାହ୍ନରେ ପାଇପାରିବେ। ଶିକ୍ଷାଗତ କାର୍ଯ୍ୟରେ ଛାତ୍ରଛାତ୍ରୀମାନେ ନୂତନ ସଫଳତା ହାସଲ କରିପାରିବେ। ପାରିବାରିକ କ୍ଷେତ୍ରରେ ଭିତରେ ଭିତରେ କୁହୁଳୁଥିବା ସମସ୍ୟାର ସରଳ ସମାଧାନ ପାଇଁ ଆଜି ରାସ୍ତା ଖୋଲିଯିବ। ଆଜି ଜୀବନସାଥୀଙ୍କ ସହିତ ଆପଣଙ୍କ ସମ୍ପର୍କ ଭଲ ରହିବ। ସନ୍ଧ୍ୟା ସମୟରେ ଜୀବନସାଥୀଙ୍କ ସହିତ କୁଆଡ଼େ ବୁଲି ଯାଇପାରନ୍ତି। ପ୍ରତିକାର ସ୍ୱରୂପ ଆଜି ସକାଳ ଓ ସନ୍ଧ୍ୟାରେ ଓମ୍ ଗଂ ଗଣପତି ନମଃ ଏହି ମନ୍ତ୍ର 11 ଥର ଜପ କରନ୍ତୁ। ଆପଣଙ୍କ ପାରିବାରିକ ଜୀବନରେ ଉନ୍ନତି ଆସିବା ସଙ୍ଗେ ସଙ୍ଗେ ସମସ୍ତ ବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିର ରାଶିଫଳ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କର ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଯଦି ଆପଣମାନେ ଏହିଭଳି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।